ମହାରାଷ୍ଟ୍ର ଥାଣେରେ ବଡ଼ ଦୁର୍ଘଟଣା। କ୍ରେନ୍ ଖସି 15 ଶ୍ରମିକ ମୃତ, 3 ଜଣଙ୍କର ଅବସ୍ଥା ଗୁରୁତର, ଆଉ କିଛି ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ହିଂସାର ନିଆଁରେ ଜଳୁଛି ହରିୟାଣା। ଧାର୍ମିକ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ବିବାଦରୁ ଗଣ୍ଡଗୋଳ। ଗୁରୁଗ୍ରାମ ପର୍ଯ୍ୟନ୍ତ ବ୍ୟାପିଲା ଅଶାନ୍ତି। ପଥର ମାଡ଼ ସାଙ୍ଗକୁ ପୋଡ଼ାଜଳା। ଦୁଇ ହୋମଗାର୍ଡଙ୍କ ସମେତ 3 ଜଣଙ୍କ ମୃତ୍ୟୁ। ବିଭିନ୍ନ ସ୍ଥାନରେ 144 ଧାରା ଜାରି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ଫୋର୍ସ ମୁତୟନ। ଆଜି ସଂସଦରେ ଆସିପାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ମଣିପୁର ହଟ୍ଟଗୋଳ ଭିତରେ ବିଲ୍ ପାସ୍ ପାଇଁ କେନ୍ଦ୍ରର ଯୋଜନା। ବିରୋଧୀ ଦଳଙ୍କର ସମର୍ଥନ ଲୋଡ଼ିଲେ କେଜରିୱାଲ। ଉପସ୍ଥିତ ରହିବାକୁ ଆପ୍ ସାଂସଦଙ୍କୁ ହ୍ୱିପ୍ ଜାରି। କେନ୍ଦ୍ର ସରକାର ଅଗଣତାନ୍ତ୍ରିକ ଭାବରେ ବିଲ୍ ଆଣୁଥିବା ଅଭିଯୋଗ। ଅବପାତର ରୂପ ନେଲା ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳରେ ଅଧିକ ପ୍ରଭାବ। ଆସନ୍ତା 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରେକର୍ଡ ଭାଙ୍ଗିଲା ରାଜଧାନୀର ବର୍ଷା। 24 ଘଣ୍ଟାରେ 258 ମିଲିମିଟର ବର୍ଷା। ବଲାଙ୍ଗୀର ମାଲପଡ଼ା ଗାଁରେ ଅଘଟଣ। ଜମିକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। କ୍ଷତିପୂରଣ ଦେବାକୁ ଉତ୍ତ୍ୟକ୍ତ ଲୋକଙ୍କ ଜିଦ୍। ବଙ୍ଗୋମୁଣ୍ଡା ପୋଲିସ ଏବଂ ବନ ବିଭାଗର ତଦନ୍ତ। ହାତୀ ଘୋଡ଼େଇବାକୁ ଗ୍ରାମବାସୀଙ୍କ ଦାବି। ଆଉ ପାଦେ ଆଗେଇଲା ମିଶନ ଚନ୍ଦ୍ରଯାନ। ମଧ୍ୟରାତ୍ରିରେ ପୃଥିବୀ ଛାଡ଼ିଲା ଚନ୍ଦ୍ରଯାନ 3। ରାତି 12ଟାରୁ 1 ଭିତରେ ଚାଲୁ ହେଲା ଥ୍ରଷ୍ଟ ଇଞ୍ଜିନ୍। ସରିଲା ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। ପୁଣି କାଉଣ୍ଟଡାଉନ୍। 5 ଦିନ ପରେ ଚନ୍ଦ୍ରକକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା। କୁମ୍ଭୀର ପ୍ରଜନନ ଋତୁ ପାଇଁ 3 ମାସ ବନ୍ଦ ଥିଲା ଜାତୀୟ ଉଦ୍ୟାନ। ପ୍ରବେଶ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ। ଯନ୍ତ୍ରଚାଳିତ ବୋଟ୍ ସହିତ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନୈସର୍ଗିକ ଶୋଭା ଉପଭୋଗ କରିପାରିବେ ପର୍ଯ୍ୟଟକ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ। ଉଭୟ ଦଳ ପାଇଁ କରବା ମର ସ୍ଥିତି। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଉଦ୍ୟମ କରିବେ ଉଭୟ ଟିମ୍। ତ୍ରିନିଦାଦରେ ହେବ କଡ଼ା ଟକ୍କର। ତିନିଟିକିଆ ସିରିଜ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍।